ଏ ଯାତ୍ରା ଜଗତ ଯେତେ ପର୍ଯ୍ୟନ୍ତ ଥିବ, ସେ ଡାଇଲଗଟି ସେତେ ପର୍ଯ୍ୟନ୍ତ ଥିବ। ମୁଁ ସେଇ ଡାଇଲଗ ଶୁଣିକି ମୋର ଯାତ୍ରା ପ୍ରତି ଫାଷ୍ଟ ଇଣ୍ଟରେଷ୍ଟ ହେଇଥିଲା। ତ ମୁଁ ସ୍ୱପ୍ନ ଦେଖୁଛି, ଏଇଟା ମୋ ପୁରୁଣା କାର୍ଯ୍ୟକ୍ରମ, ଭାଇମାନଙ୍କ ଅନୁରୋଧରେ ଆଉଥରେ କହୁଛି। ମୁଁ ଦିନେ ସ୍ୱପ୍ନ ଦେଖୁଛି ଭିକୁ ସେଠ ମୁମ୍ବାଇରୁ ମାଧୁରୀ ଦୀକ୍ଷିତକୁ ନେଇ ଆସୁଛନ୍ତି ଏବଂ ପରେ ପରେ ମୁମ୍ବାଇର କଳାକାରମାନେ ଆସୁଛନ୍ତି ଭିକୁ ସେଠର କବଳରୁ ମାଧୁରୀକୁ ନେବା ପାଇଁ। ସିଏ ତାଙ୍କ ଶାଗୁଣାର ଥଣ୍ଟ ଦେଖୁଛନ୍ତି, ସମସ୍ତେ ଡରିକି ଚାଲି ଯାଉଛନ୍ତି। ଏଇ ମାଧ୍ୟମରେ କେତୋଟି ଭଏସ। ତ ପ୍ରଥମେ ମିଥୁନ ଚକ୍ରବର୍ତ୍ତୀ ଆସୁଛନ୍ତି ଭିକୁ ସେଠର କବଳରୁ ମାଧୁରୀକୁ ନେବା ପାଇଁ। ମିଥୁନ ଚକ୍ରବର୍ତ୍ତୀ। हे भिकू, छोड़ दे माधुरी को, माँ कसम नहीं तो मार डालूंगा, छोड़। ନାଟା ତାହେଲେ ମିଥୁନ। ହଁ ମିଥୁନ, छोड़। ଶାଗୁଣାର ଥଣ୍ଟ ଦେଖିଛୁ? होय, बिल्कुल छोड़ना नहीं। हाँ, आ रहा हूं मैं, ओके टाटा बाय। ମିଥୁନ ଚାଲିଗଲେ। ତାପରେ ଆସିଲେ ଶାହରୁଖ ଖାନ। अरे भिकू, छोड़ दे माधुरी को, छोड़ दे, मेरी बात मान, छोड़ छोड़ छोड़, माधुरी को छोड़ दे। ଶାଗୁଣାର ଥଣ୍ଟ ଦେଖିଛୁ? अरे बिल्कुल छोड़ना नहीं, आ रहा हूं मैं, ओके टाटा बाय। ତାପରେ ଆସିଲେ ନାନା ପାଟେକର। भिकू, माधुरी को छोड़ दे, छोड़ दे माधुरी को। ये सही बात नहीं, मेरी बात मान, छोड़, छोड़ दे माधुरी को, छोड़। ଶାଗୁଣାର ଥଣ୍ଟ ଦେଖିଛୁ? बिल्कुल छोड़ना नहीं, बिल्कुल छोड़ना नहीं। नाना को ना सुन के आदत नहीं, लेकिन इसे बिल्कुल छोड़ना नहीं। ତାପରେ ଆସିଲେ ବିగ్ ବି ଅମିତାଭ ବଚ୍ଚନ। हे भिकू, छोड़ दे माधुरी को, मैं बिग बी कह रहा हूँ, छोड़, छोड़ दे प्लीज, मेरी बात मान, छोड़। ଶାଗୁଣାର ଥଣ୍ଟ ଦେଖିଛୁ? हाँ भिकू जी, बिल्कुल छोड़ना नहीं। हाँ, मैं बिग बी कहता हूँ, इसे बिल्कुल छोड़ना नहीं। ତାପରେ ଆସିଲେ ଶକ୍ତି କାପୁର। भिकू अंकल, भिकू अंकल, माधुरी को छोड़ दो, मेरी बात मानो, माधुरी को छोड़ दो। ଶାଗୁଣାର ଥଣ୍ଟ ଦେଖିଛୁ? आओ, बिल्कुल छोड़ना नहीं, माधुरी क्या चीज है। ଶେଷରେ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଭିକୁ, ମୋ କଥା ମାନ, ମାଧୁରୀକୁ ଛାଡ଼ିଦିଅ। ତୁମେ ଗୋଟେ କାମ କର, ତୁମେ ସେ ସବୁ ଛାଡ଼ି ଚାଷ କର। ତୁମ ପାଇଁ ଗୋଟେ ଭଲ ଯୋଜନା ଅଛି, କାଳିଆ ଯୋଜନା।